ହ୍ୟାଲୋ, ହାଏ, ସମସ୍ତଙ୍କୁ ନୂଆ ବ୍ଲଗ୍ରେ ଆଉ ଜୁହାର, ନମସ୍କାର। ଆଉ କାଫି ଦିନ ହେଲା ମୁଁ ବ୍ୟସ୍ତରେ ରହିଯାଇଥିଲି। ଧାନ କଟାକଟି ଚାଲିଛି, ଧାନ କାଟିକି ପକେଇ ଦେଇଛୁ। ଏପଟେ ମେଘ ଉଠଉଛି, ଆଉ ମେଘ ଉଠଉଛୁ। ଆଜି ପାଖରୁ କଡ଼େଇ ବନ୍ଧା ହେଇଥାନ୍ତା, କିନ୍ତୁ ଯେହେତୁ ଆମରି ବଂଶରେ, ଏବେ ମୁଁ ଶ୍ୱଶୁର ଘର ପାଖରେ ଅଛି, ଯେହେତୁ ଏଠି ବଂଶରେ ଜଣେ ବୃଦ୍ଧା କ'ଣ ହେବେ ତାହା ତ ମୁଁ ଠିକ୍ରେ କହିପାରେନି। ତଥାପି ଯେତେବେଳେ ଆଜି କାଲି ଗତକାଲି ରାତି 2ଟାରେ ଚାଲିଗଲେ, ଆଉ ସେଥିପାଇଁ ଏବେ କଡ଼େଇ ବଦା କଡ଼େଇ ବାନ୍ଧିବା ବନ୍ଦ ଅଛି। ମେଘ ଉଠଉଛି, ଯାହା ହେବାର ଥିବ ହେବ। ଆଉ କାଲି ରାତି 2ଟାରେ ଚାଲି ଯାଇଛନ୍ତି। ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଦିଆହେଇଛି, ଆଉ ଆସୁଛନ୍ତି, ବାଟରେ ଅଛନ୍ତି। ତା ପୂର୍ବରୁ, ସେମାନେ ଆସିବା ପୂର୍ବରୁ ଆମେ ଯାଉଛୁ। ଆଉ ସମସ୍ତେ ଗଲେଣି, ଆଉ ମୁଁ ଭାବିଲି ମୁଁ କାହିଁ ଏକା ରହିବି ଘର ପାଖରେ, ମୁଁ ବି ଯାଏ। ଆଉ ଯିବା, ଦେଖିବା କେମିତି ଗଛ କଟାକୁଟି ହେବ, କେମିତି ସବୁ ସଂସ୍କାର, ମାନେ ଆମର ଶବକୁ କେମିତି ନିଆଯିବ ପୋଡ଼ା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖାଇବା ଲାଗି ପୁରା ଚେଷ୍ଟା କରିବି, ଯାହା ମୋ ପାଇଁ ହେଇପାରିବ। ଯେଉଁମାନେ ମୋ ବ୍ଲଗ୍ରେ ଅଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ। ହେଲା, ଯାଉଛି ମୁଁ। କିଛି ଧାନ ଏଇଠି ଦେଖିପାରୁଥିବେ, ମାତ୍ର 4ଟା କିଆରି ଆମେ ଧାନ କଟା ମେସିନରେ କାଟି ଦେଇଥିଲୁ। ଏଇଠି ପଡ଼ିଛି। ଖରା 2ଟା ଖରା ଖାଇସାରିଲା ପରେ ଯାଇକି ତାକୁ ବୁରାରେ ପ୍ୟାକ୍ କରାଯିବ। ଆଉ ଏଇଟା ଗୋଟେ ବିଡ଼ା କରିକି ମୁଁ ନେଇ ଆସି ତାକୁ ଆଜି ଝାଡ଼ିକି ଆଉ ଗୁଛି ମୂଳା ହେଇଥାନ୍ତା, ବିଡ଼ା ବନ୍ଧା ହେଇଥାନ୍ତା, ଆଉ କିନ୍ତୁ ହେଇପାରିବନି, ଆଜି 2 ଦିନ ହେଇପାରିବନି। ଦେଖିବା, କାଲି ଆଡ଼କୁ ଚେଷ୍ଟା କରିବା। ଏବେ ବାହାରି ଯାଉଛି। ମୋ ବାଇକ୍ଟା ଆଜି ଏଠି ଖରା ଠିଆ ହେଲା। ଆଉ ବାଇକ୍ ଦେଖିପାରୁଥିବେ, ଧୁଆ ଧୁଇ ହେଇପାରୁନାହିଁ। ଆଉ ଏଇଟା ହେଲା ମଶାଣି ପଡ଼ିଆ। ଏଇଠି ଦେଖିପାରୁଥିବେ, ଆଗରେ ଖଜୁରୀ ଗଛ ଆରପାରିକି ଦେଖିପାରୁଥିବେ, ଏଠି ସବୁ ଶବ ପୋଡ଼ାଯାଏ। ହେଲା କି, ଏଇବାଟ ଦେଖିପାରୁଥିବେ, ଏଠି ଶବ ପୋଡ଼ାଯାଏ। ମୁଁ ସେ ମଶାଣି ପଡ଼ିଆ ଦେଇକି ବର୍ତ୍ତମାନ ମୁଁ ଯାଉଛି ଆଉ ବଣକୁ। ଆଉ ସମସ୍ତେ ଆମର ଗଲେଣି, ଶଳା ହାକା ସବୁ ଗଲେନି, ଭାଇ ହାକା ସବୁ ଗଲେଣି, ଆଉ କୁରାଢ଼ୀ ସମସ୍ତେ ନେଇକି ଯାଇଛନ୍ତି। ମୁଁ କୁରାଢ଼ୀ ପାଇଲିନି, ଆଉ ଦୁଃଖର ବିଷୟ। ଆଉ ତଥାପି ବୁହା ବୁହି କାଠ ଟଣା ଟୁଣିରେ ସାହାଯ୍ୟ କରିବା ଭାବିକି ମୁଁ ଏବେ ବାହାରି ଆସିଛି। ଆଉ ମୁଁ ଏସିଡ଼ି ଲୋକ, ଭୋକରେ ରହିପାରେନି। କ'ଣ କରିବା, ଆଜି ରହିତେ ପଡ଼ିବ ଆଉ ନା କ'ଣ? ଆଉ ମୋର ଆଜି ଭୋକରେ ରହିବା ଠିକ୍ ନା ଭୁଲ, କମେଣ୍ଟରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋର ସାଙ୍ଗସାଥିମାନେ କମେଣ୍ଟରେ ଟିକେ କହିବେ, ହେଲା କି? ଆଉ ଭିଡ଼ିଓଟା କରିବା ନା କରିବା ଠିକ୍ ନା ଭୁଲ ହେବ ତାହା ବି ଜାଣିନାହିଁ। ତଥାପି ବହୁତ ଦିନ ହେଲାଣି ହେଇନି, ଆଉ ଆଜି ଯେତେବେଳେ ଆରମ୍ଭ କରିଦେଇଛି ଶେଷ ବି କରିବା ବୋଲି ମୁଁ ଆଶା କରିଛି। ଆଉ ହଉ, ଚାଲନ୍ତୁ, ପହଞ୍ଚିଲା ପରେ କଥା ହେବା। ଆଉ ଏଇଟା ଦେଖିପାରୁଥିବେ, ଏଠି ଧାନ ବି ଶୁଖା ହୁଏ। ଏପଟେ ଦେଇକି ଯିବା, ଥକି ଗଲିଣି ବାଟ ଚାଲି ଚାଲି। ସରପଞ୍ଚ ସାହସରେ ଆମେ ଏବେ ଯାଉଛୁ ପୁଣି କାଟିବାକୁ। ହଁ ଭାଇ, ଏখানে କାଠ ବୋହିକି ବାହାରୁଛୁ। ଆଉ ଦେଖିପାରୁଥିବେ, ଆଉ କଞ୍ଚା ଗଛ ପ୍ରବଳ ଭାରି ହେଇଛି। ପହଞ୍ଚି ସାରିଲା ପରେ କଥା ହେବା। ଆଉ
ତାକୁ ଟିକେ ଦେ, ତାକୁ ଅଧା ଦେ।
ହଉ, ଯଦି କାକି ଆସେ ତମେ ପଠେଇଦବ ସେଠି।
ହଁ।
ଇଆଡ଼କୁ ଦେଖା, ସିଆଡ଼କୁ ଦେଖା। ନା, ସିଏ ବି ବୁଣୁଛନ୍ତି ଆଗରୁ।
ରାମ ରାମ ସତ୍ୟ, ହରି ନାମ ସତ୍ୟ।
ଏରକମ ଆଗକୁ ଚାଲିବ। ପାରିବୁ ନା ସେଠି।
କାଠ ହଣା ବର୍ତ୍ତମାନ ସରିଯାଇଛି, ଚିରା ଚାଲିଛି ମଶାଣି ପଡ଼ିଆରେ। ଦେଖିପାରୁଥିବେ, ସମସ୍ତେ ଟିକେ ଥକି ପଡ଼ିଛନ୍ତି। ଆଉ ସବୁ ଛାଇରେ ବସିଛନ୍ତି। ଆଉ ସବୁ ସେଇ ଖଜୁରୀ ଗଛ ମୂଳେ ଯାହା ଛାଇ, ସେଇ ଛାଇ ପାଖରେ ଟିକେ ଥକା ମେଣ୍ଟଉଛନ୍ତି। ଆଉ ସରପଞ୍ଚ କହିବା ଅନୁସାରେ ଆମେ ଗଛ କାଟିଲୁ। ଆଉ ଏପଟେ ଦେଖିପାରୁଥିବେ, କାଠ ଚିରା ବର୍ତ୍ତମାନ ଚାଲିଛି।
ସାତ ଥର।
राम नाम सत्य है, राम नाम सत्य है।
ଉଫ୍ ମାଲୋ, ଧୁବ ଏଇ ବାଣ୍ଡ ଗୋଟା ମତେ କାଣ୍ଡି ମାରିଦଉଛି ଭାଇ। ସାତ ଥର, ସାତ ଥର। ତିନି ହେଲା।
राम नाम सत्य है।
ଚାରି ହେଲା।
ହୁଁ।
राम नाम सत्य है। राम नाम सत्य है। राम नाम सत्य है।
ପାଞ୍ଚ ହେଲା, ଆଉ ଦିଥର।
राम नाम सत्य है। राम नाम सत्य है। राम नाम सत्य है।
ଆଉ ଥରେ।
राम नाम सत्य है। राम नाम सत्य है।
ପେଳକୁ ହୋକ ରାପା କିଏ ନେଣ୍ଡକେ ଛିଡ଼ା ଫିଡ଼ା ଦେବ ହାଉଡ଼ା।
ହେଁ।
ହାଉଡ଼ା ହଁ ଜୁଡ଼ି ତ। ହାଉଡ଼ା ବିଷ ଜମକତେ ଗଏ ନା ଦେଖିଲେ ନେଡ଼କା ଜକତେ। ଦିବାକର ସିଂ ଆଇଲୁ।
ଆଚ୍ଛା ହଉ, ଲୁଗା ତ ଖୋଲତେ ହବ।
ଖୋଲତେ ହବ, କାଠ ଟିକେ ନଦିଲା ପରେ ଖୋଲିବ।
ନାଇଁ, ଇଏ ପତ୍ର ଡାଳ ଫାଳ ଆଣୁନ, ଟିକେ ଦେଇ ଦେଇକି ତାକୁ।
କାଠ ଫାଳିଆ ଗୋଟେ ଦେଇଦେନ। ସେ ଖୋଲ ଖୋଲ, ଇଏଟା ଲୁଗାଟା ଖୋଲ।
ହଁ, ତାକୁ ଫଟୋ ଉଠେଇ ଦେଲ, ଭଲ ଉଠେଇ ଦେଲ।
ପୁରାଟା ଖୋଲି
ଫଟୋଟା ମତେ ଦେବ।
କାଠ ଯେତେବେଳେ ଦିଆଯିବ ଏଟା ଖୋଲାଯିବ।
ସବୁ ହବ ଯେ ସବୁ ଜିନିଷରେ ଅଣ୍ଟା ଡୋରି ଅଛି କି?
ଦେଖିଦିଅ।
ଏ ବାପା ଭାଇ।
ହଁ, ମେନା ମେନା।
ହଁ, ସେଠି।
କାଠ
ନିଆ ଇଏ।
ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ବାଲା ଜଗତରା।
ଇଏ କୋଟରି।
ମଇଁଷି ଭିଡ଼ି ହେଇଯିବ। ପଣ୍ଡା ହଳ କରୁଥିଲା ଭୁବନେଶ୍ୱରରେ ଇଏ ହେଲା, ପଣ୍ଡା ହଳ କରୁଥିଲା, ମଇଁଷି ପଣ୍ଡା। ତା ନାଁ ରେକର୍ଡ଼ ଅଛି ହେଲା। ପଣ୍ଡା ହଳ କରୁଥିଲା ଆଉ ଇଏ ଏଠି ଜମିଦାର ଘର ହଳ କରୁଥିଲା।
ଫୋନ ପେ ଯା ଚିରୁ ଦୋ। ଇଏ।
ଆହୁରି ଖୋଲ।
ତାକୁ ଟେକିକି ବାହାର କରେଇ ଦେ ଲୁଗା।
ହଁ, ନାଇଁ, ଘୁଷୁଡ଼ି ଯିବ, ଖଣ୍ଡିଆ ଖାବରା ହବ, ଖଣ୍ଡିଆ ଖାବରା। ଆଉ କୋଉଠି ବାନ୍ଧି
ସେଠି ମଦ ଫଦ ବସେଇକି ଖାଉଛନ୍ତି ନା କି ସାର୍ଟ ଫାର୍ଟ? ହେଁ, ଦେଖାଯାଉନାହାନ୍ତି କ୍ୟାମେରାର। ଆଉ ଅଧଘଣ୍ଟା ହେଲାଣି, ବୁଢ଼ାକୁ କାଠ ଭିତରେ ତା ଜାଗା ତାକୁ ଧରେଇ ଦିଆଗଲାଣି। ଜଗି ଜଗି ଆମେ ଏଠି ଧୈର୍ଯ୍ୟ ହରା ହେଇଗଲୁଣି। ଆଉ ଦେଖିପାରୁଥିବେ ସବୁ କେମିତି ସବୁ ଶୋଇ ବି ଗଲେନି ଅଧା ଲୋକ। ହେଁ, କିଏ ଫଳିଆ ଟେକିକି ଶୋଇଲାଣି ତ। ସବୁ ଫଳିଆ ମଳିଆ ଟେକିକି ଶୋଇଲେଣି। ଆଉ ଟୋକା ଛୁଆ ବି ଧୈର୍ଯ୍ୟ ହରା ହେଇଗଲେଣି। ଓଫ।
ଲୋକ ନି ଏମେ ଏଗାଥି
ଏକ ନମ୍ବର ଆମ
ଆଞ୍ଚେ।
ସିରିଏଲ ଲୁତୁମ
ᱛᱤᱱᱟᱹᱜ ᱵᱟᱲᱮ ᱪᱷᱩᱲᱟᱹᱣ ᱠᱮᱫᱟ?
ᱨᱟᱯᱟᱜ ᱠᱮᱫᱟ᱾
ᱨᱟᱯᱟᱜ ᱠᱮᱫᱟᱹᱧ ᱪᱮᱝᱲᱤ ᱡᱩᱸᱰᱤ ᱠᱩᱴᱟᱹ᱾